ଭୋଟ ଦେଉଛି ପିପିଲି। ଆଉ ପିପିଲି ଉପନିର୍ବାଚନର କଭରେଜ ପାଇଁ ବିଭିନ୍ନ ସ୍ଥାନରେ ଅଛନ୍ତି ଆମ ରିପୋର୍ଟର। ପିପିଲିର ତିନିଟି ସ୍ଥାନରେ ଅଜେଶ ମଲ୍ଲିକ, ଅକ୍ଷୟ ମିଶ୍ର ଏବଂ ସନ୍ତୋଷ ବାରିକ ଥିବାବେଳେ ଡେଲାଙ୍ଗରେ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ସିଂ ରାୟନ। ଆଉ ଭୁବନେଶ୍ୱରରେ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟରୁ ଲଗାତାର ଅପଡେଟ୍ ଦେଉଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ମତଦାନ କେନ୍ଦ୍ରରେ ଭୋଟରଙ୍କ ଭିତରେ କେତେ ଉତ୍ସାହ ରହିଛି, କୋଭିଡ କଟକଣା ଭିତରେ କେମିତି ମତଦାନ ଚାଲିଛି, ଏସବୁ ସମ୍ପର୍କରେ ତାଜା ତଥ୍ୟ ଏବଂ ଦୃଶ୍ୟ ଦେଖାଉଛନ୍ତି ଲଗାତାର ଭାବେ ଆମ ରିପୋର୍ଟର। ତେବେ ଲଗାତାର ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ପିପିଲିର ଉପନିର୍ବାଚନ ସମ୍ପର୍କିତ ଖବର ଏବଂ କେମିତି ଭୋଟରଙ୍କ ଭିତରେ ସେ ଉତ୍ସାହ ରହିଛି। ଯେହେତୁ ଦୁଇ ଦୁଇ ଥର ଭୋଟଦାନ ପ୍ରକ୍ରିୟା ବାତିଲ ହୋଇଥିଲା ପିପିଲିରେ ଏବଂ ପରବର୍ତ୍ତୀ ସମୟରେ ଯେହେତୁ ଏଥର ଭୋଟ ସେମାନେ ଦେଉଛନ୍ତି, ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟରମାନେ, କିପରି ଶୃଙ୍ଖଳିତ ଢଙ୍ଗରେ କରାଯାଇପାରିବ ସେ ନେଇ ବ୍ୟବସ୍ଥା କରାଯାଉଛି। ଏବଂ ଆମେ ଆପଣଙ୍କୁ ମଧ୍ୟ ସକାଳ 7ଟାରୁ ଲଗାତାର ଭାବେ ବିଭିନ୍ନ ସ୍ଥାନରୁ, ପିପିଲିର ବିଭିନ୍ନ ସ୍ଥାନରୁ ଏବଂ ବିଶେଷ କରି ନିର୍ବାଚନ କମିଶନଙ୍କ ଅଫିସରୁ ମଧ୍ୟ ଦେଖାଉଛୁ କେମିତି ସ୍ଥିତି ରହିଛି। ପିପିଲି ଉପନିର୍ବାଚନ ନିଜ ମତାଧିକାର ସାବ୍ୟସ୍ତ କରିଛନ୍ତି ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ। ନିଜ ଗାଁ ପାଣିଦୋଳ ମତଦାନ କେନ୍ଦ୍ରର ବୁଥ ନମ୍ବର 133 ଏରେ ନିଜ ପରିବାର ସହ ଭୋଟ ଦେଇଛନ୍ତି ରୁଦ୍ର ପ୍ରତାପ। କୋଭିଡ ନିୟମରେ ସମସ୍ତେ ମତଦାନ କରିବାକୁ ସେ ଆହ୍ୱାନ ଦେଇଛନ୍ତି ଏବଂ ମତଦାନ ପାଇଁ ପ୍ରଶାସନ ପକ୍ଷରୁ ସବୁ ବ୍ୟବସ୍ଥା କରାଯାଇଥିବା ସେ କହିଛନ୍ତି। ଅଧିକରୁ ଅଧିକ ମତଦାନ କରିବା ପାଇଁ ସେ ଅପିଲ କରିଛନ୍ତି।
ଭୋଟ ଦେଇକି ଆସିଛି ଏବଂ ସମସ୍ତଙ୍କୁ ଆଉ ଥରେ ଆପଣ ମାଧ୍ୟମରେ, ଆପଣ ମିଡ଼ିଆ ବନ୍ଧୁମାନଙ୍କ ମାଧ୍ୟମରେ ରିକ୍ୱେଷ୍ଟ କରିବି, ସମସ୍ତେ ଆସିକି ନିଜ ମତ ଦିଅନ୍ତୁ। ଭୋଟର ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ଅଧିକାର ରହିଛି, ନିଜର ଭୋଟ ଦିଅନ୍ତୁ ଏବଂ ନିଜର ଉଚିତ ପ୍ରାର୍ଥୀ ବାଛନ୍ତୁ।
ସେହିପରି ବିଜେପି ପ୍ରାର୍ଥୀ।